ପୁଣି ଫେରିବା କଟକ ଚାଉଳିଆଗଞ୍ଜ ନାବାଳିକା ଗଣଦୁଷ୍କର୍ମ ଘଟଣା। କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳର ଏହି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯାହାର ଆପଣ ଚିତ୍ର ଦେଖୁଛନ୍ତି। ବା ଏଇଟା ହେଉଛି ପୋଲିସ ପାଇଁ, କଟକ ପୋଲିସ ପାଇଁ ବଡ଼ ସଫଳତା। ଦୁଇ ଅଭିଯୁକ୍ତ ଯିଏ ରହିଛନ୍ତି ସନ୍ତୋଷ ଏବଂ ରାକେଶ, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦେବାଶିଷ ରହିଛନ୍ତି ଆମ ସାଥିରେ। ଦେବାଶିଷ, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କୋର୍ଟ ଫରୱାର୍ଡ କେତେବେଳେ ସୁଦ୍ଧା କରାଯିବ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଡିସିପି ପ୍ରେସ କନଫରେନ୍ସରେ ଯାହା ଆମକୁ ସୂଚନା ଦେଇଛନ୍ତି କି ଆଉ କିଛି ସମୟ ପରେ ଉଭୟଙ୍କୁ କୋର୍ଟ ଫରୱାର୍ଡ କରାଯିବ ଏବଂ ଉଭୟଙ୍କ ବିରୁଦ୍ଧରେ ଯାହା ସାକ୍ଷୀ ପ୍ରମାଣ ଅଛି ତାକୁ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯିବ। ତେବେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି, 376, 366, 506 ଏବଂ ସେକ୍ସନ 612 ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି ଏବଂ ସନ୍ତୋଷ ବେହେରା, ରାକେଶ ରାଉତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଗତକାଲି ରାକେଶ ରାଉତ ଓରଫ ରାକାକୁ ଗିରଫ କରାଯାଇଥିଲା ଏବଂ ଆଜି ପ୍ରାଇମ ଆକ୍ୟୁଜ ଯିଏ ରହିଛି ସନ୍ତୋଷ ବେହେରା, ତାକୁ ଗିରଫ କରାଯାଇଛି। ଏବଂ ଯୋଉ ପୀଡ଼ିତା ରହିଛନ୍ତି ତାଙ୍କର 161 ପୋଲିସ ପାଖରେ କରାଯାଇଥିଲା ଏବଂ 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା ଗତକାଲି ମାଜିଷ୍ଟ୍ରେଟଙ୍କ ପାଖରେ। ଏବଂ ତାଙ୍କୁ କିପରି ସୁରକ୍ଷା ଯୋଗାଇ ଦିଆଯିବ ଏବଂ କମ୍ପେନସେସନ ତାଙ୍କୁ କିପରି ଦିଆଯିବ ସେ ନେଇ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଯାହା ଡିସିପି ପ୍ରତୀକ ସିଂ ଆମକୁ ସୂଚନା ଦେଇଛନ୍ତି। ଏବଂ ଏହା ସହିତ ଖୁବ କମ ଦିନ ମଧ୍ୟରେ ଚାର୍ଜସିଟ୍ କୋର୍ଟରେ ଫାଇଲ କରାଯିବ, ଯାହା ତଥ୍ୟ ପ୍ରମାଣ ଅଛି ତାହା କୋର୍ଟ ସାମ୍ନାରେ ଉପସ୍ଥାପନ କରାଯିବ ଏବଂ ଅଭିଯୁକ୍ତଙ୍କୁ କିପରି ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ କରାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି। ତେବେ ଘଟଣା ସମ୍ପର୍କରେ ନୀଳିମା, ଆପଣ ଜାଣିଥିବେ, ରାକା ଏବଂ ସନ୍ତୋଷ, ରାକାଙ୍କର ଗତିରାଉତ ପାଟଣାରେ ଏକ ଚିକେନ ସେଣ୍ଟର ଥିଲା, ସେଇଠି ସନ୍ତୋଷ ବେହେରା ପୀଡ଼ିତା ଜଣଙ୍କୁ ବା ନାବାଳିକା ଜଣଙ୍କୁ ଓମ୍ପି ଛକଟାରୁ ନେଇକି ଯାଇଥିଲେ ସେଠାରେ ଏବଂ ଦୀର୍ଘ 22 ଦିନ ଧରି ରଖିଥିଲେ। 22 ଦିନ ଧରି ରଖିବା ପରେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରିଥିଲେ ଏବଂ ଏହା ସହିତ ମାନସିକ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥିଲେ। ଏ ନେଇ ଅଭିଯୋଗ ହେଇଥିଲା। ଅଭିଯୋଗର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ ପୋଲିସ। 24 ଘଣ୍ଟା ମଧ୍ୟରେ ଉଭୟଙ୍କୁ ଗିରଫ କରିଛି। ଏଥିପାଇଁ ସିପି ସୁଧାଂଶୁ ଷଡଙ୍ଗୀ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ଏ ଘଟଣା ନିଶ୍ଚିତ ଭାବେ ଏକ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା, କାରଣ ନାବାଳିକାକୁ ଦୀର୍ଘ ଦିନ ଧରି ଯେଭଳି ଭାବେ ଦୁଷ୍କର୍ମ କରାଗଲା, ଏଥିନେଇ ରାଜ୍ୟର ଦେଖିବା ପଲିଟିକାଲ ପାର୍ଟି ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ବିଜେପି ମହିଳା ମୋର୍ଚ୍ଚା ହଉ, କଂଗ୍ରେସ ହଉ, ଏମାନେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଅଭିଯୁକ୍ତଙ୍କ ବିରୁଦ୍ଧରେ। ତେବେ ପୋଲିସ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଆଶା କରାଯାଉଛି କି ପୋଲିସ ଖୁବ ଶୀଘ୍ର ମଧ୍ୟ ଚାର୍ଜସିଟ୍ ଫାଇଲ କରିବ। ନୀଳିମା।
ଧନ୍ୟବାଦ ଦେବାଶିଷ। ଏ ରହିଥିଲା ପ୍ରତିନିଧି ଦେବାଶିଷ ମହାନ୍ତି। ତେବେ କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି କଟକ ଡିସିପି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।